ଏଇ ମାସରେ ଆଉ 2-4 ଥର ଆଇଁଷ ଖାଇଥିବି କି ନାହିଁ, କାର୍ତ୍ତିକ ମାସ ଆସିକି ପହଞ୍ଚିଯିବ। ଆଉ ଆପଣମାନେ ମାଛ ମସଲା ଭିଡିଓରେ ଯୋଉ ଏତେ ସାରା ଭଲ ପାଇବା ମତେ ଦେଲେ, ମୁଁ ଆଉ ଥରେ ତାକୁ ନ ବନେଇକି ରହିପାରିଲିନି। ବାବା ଆଜି ଭଲ ବଡ ମାଛ ଘରକୁ ନେଇକି ଆସିଥିଲେ। ତ ମାଛ ସବୁକୁ ଭଲ ଭାବରେ ସଫା କରି ପ୍ରଥମେ ସେଥିରେ ଲୁଣ ହଳଦୀ ଗୋଳିଦବା। ତାପରେ ସୋରିଷ ତେଲରେ ଦୁଇ ପଟ ସାଇଡକୁ ବଢିଆ ସେ କଡା କରିକି ଫ୍ରାଏ କରିଦବା। ସୋ ମାଛକୁ ଭାଜି ସାରି ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋ, ରସୁଣ ଏବଂ କିଛି ଧନିଆ ପତ୍ରରେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦବା। ତାପରେ ତେଲରେ ସୋରିଷ ଫୁଟେଇ ପିଆଜକୁ ଫ୍ରାଏ କରିଦବା। ଆଉ ସେଥିରେ ଅଧ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସହିତ ଗୋଟେ ବଡ କଟା ଟମାଟୋରେ ଟିକେ ଲୁଣ ଦେଇକି ତାକୁ ଭାଜିଦବା। ଟମାଟୋ ସିଝିଗଲା ପରେ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇକି 5-10 ମିନିଟ୍ ତାକୁ କଷି ସାରି ଭଜା ମାଛକୁ ସେଥିରେ ପକେଇଦବା ଆଉ ଏପଟ ସେପଟ କରିକି 5 ମିନିଟ୍ ଲୋ ଫ୍ଲେମରେ ତାକୁ ଫ୍ରାଏ କରିବା। ତାପରେ ପୁଣି ଥରେ ମାଛକୁ ଲେଉଟେଇକି ଆଉ 5 ମିନିଟ୍ ଫ୍ରାଏ କରିଦବା। ଏମିତି ସେ ଯାଏଁ କରିବା ଯେ ପର୍ଯ୍ୟନ୍ତ ମାଛରେ ମସଲାଟା ପୁରା ଭଲସେ ଲାଗି ନ ଯାଇଛି ଆଉ ମସଲା ମଧ୍ୟ ପୁରା ଶୁଖିଲା ନ ହେଇଯାଇଛି। ତ ବାସ୍, ଏବେ ଗ୍ୟାସକୁ କରିବା ଅଫ୍, ଧରିବା କଂସେ ପଖାଳ ଆଉ ମଜା ନବା ପଖାଳ ସାଙ୍ଗକୁ ମାଛ ମସଲା ଫ୍ରାଏର।